ପଶ୍ଚିମବଙ୍ଗରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହିଳା ନିଜକୁ ତୃଣମୂଳ କଂଗ୍ରେସ କର୍ମୀ ଭାବରେ ପରିଚୟ ଦେଇ ବିଜେପି କର୍ମୀମାନେ ତାଙ୍କୁ ରାଜନୈତିକ ସଂଘର୍ଷ ସମୟରେ ଆକ୍ରମଣ କରିଥିବାର ଅଭିଯୋଗ କରୁଛନ୍ତି। ଭିଡିଓରେ ମହିଳାଙ୍କ ମୁଣ୍ଡରେ ଏକ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିବା ଦେଖିବାକୁ ମିଳୁଛି। ସେ ଦାବି କରୁଛନ୍ତି ଯେ ବିଜେପି ସମର୍ଥକମାନେ ତାଙ୍କୁ ନିର୍ମମ ଭାବେ ମାଡ଼ ମାରିଛନ୍ତି। ତେବେ ଘଟଣା ସେତେବେଳେ ନୂଆ ବଡ଼ ନେଇଥିଲା, ଯେତେବେଳେ କିଛି ଲୋକ କ୍ୟାମେରା ସମ୍ମୁଖରେ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କ ଦାବି ଉପରେ ପ୍ରଶ୍ନ ଉଠାଇଥିଲେ। ସେମାନେ ସର୍ବସାଧାରଣରେ ତାଙ୍କ ମୁଣ୍ଡରୁ ବ୍ୟାଣ୍ଡେଜ୍ ଖୋଲି ଦେଇଥିଲେ। କପଡ଼ା ବାହାରିବା ପରେ ତାଙ୍କ ମୁଣ୍ଡରେ କୌଣସି ଆଘାତ ଚିହ୍ନ ଦେଖିବାକୁ ମିଳିନଥିଲା।
ये वीडियो बना रही थी तो मैं वीडियो
देखने दो ना, देखने दो ना, देखने दो ना।
ପଶ୍ଚିମବଙ୍ଗରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହିଳା ନିଜକୁ ତୃଣମୂଳ କଂଗ୍ରେସ କର୍ମୀ ଭାବରେ ପରିଚୟ ଦେଇ ବିଜେପି କର୍ମୀମାନେ ତାଙ୍କୁ ରାଜନୈତିକ ସଂଘର୍ଷ ସମୟରେ ଆକ୍ରମଣ କରିଥିବାର ଅଭିଯୋଗ କରୁଛନ୍ତି। ଭିଡିଓରେ ମହିଳାଙ୍କ ମୁଣ୍ଡରେ ଏକ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିବା ଦେଖିବାକୁ ମିଳୁଛି। ସେ ଦାବି କରୁଛନ୍ତି ଯେ ବିଜେପି ସମର୍ଥକମାନେ ତାଙ୍କୁ ନିର୍ମମ ଭାବେ ମାଡ଼ ମାରିଛନ୍ତି। ତେବେ ଘଟଣା ସେତେବେଳେ ନୂଆ ବଡ଼ ନେଇଥିଲା, ଯେତେବେଳେ କିଛି ଲୋକ କ୍ୟାମେରା ସମ୍ମୁଖରେ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କ ଦାବି ଉପରେ ପ୍ରଶ୍ନ ଉଠାଇଥିଲେ। ସେମାନେ ସର୍ବସାଧାରଣରେ ତାଙ୍କ ମୁଣ୍ଡରୁ ବ୍ୟାଣ୍ଡେଜ୍ ଖୋଲି ଦେଇଥିଲେ। କପଡ଼ା ବାହାରିବା ପରେ ତାଙ୍କ ମୁଣ୍ଡରେ କୌଣସି ଆଘାତ ଚିହ୍ନ ଦେଖିବାକୁ ମିଳିନଥିଲା।
ये वीडियो बना रही थी तो मैं वीडियो
देखने दो ना, देखने दो ना, देखने दो ना।
ପଶ୍ଚିମବଙ୍ଗରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହିଳା ନିଜକୁ ତୃଣମୂଳ କଂଗ୍ରେସ କର୍ମୀ ଭାବରେ ପରିଚୟ ଦେଇ ବିଜେପି କର୍ମୀମାନେ ତାଙ୍କୁ ରାଜନୈତିକ ସଂଘର୍ଷ ସମୟରେ ଆକ୍ରମଣ କରିଥିବାର ଅଭିଯୋଗ କରୁଛନ୍ତି। ଭିଡିଓରେ ମହିଳାଙ୍କ ମୁଣ୍ଡରେ ଏକ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିବା ଦେଖିବାକୁ ମିଳୁଛି। ସେ ଦାବି କରୁଛନ୍ତି ଯେ ବିଜେପି ସମର୍ଥକମାନେ ତାଙ୍କୁ ନିର୍ମମ ଭାବେ ମାଡ଼ ମାରିଛନ୍ତି। ତେବେ ଘଟଣା ସେତେବେଳେ ନୂଆ ବଡ଼ ନେଇଥିଲା, ଯେତେବେଳେ କିଛି ଲୋକ କ୍ୟାମେରା ସମ୍ମୁଖରେ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କ ଦାବି ଉପରେ ପ୍ରଶ୍ନ ଉଠାଇଥିଲେ। ସେମାନେ ସର୍ବସାଧାରଣରେ ତାଙ୍କ ମୁଣ୍ଡରୁ ବ୍ୟାଣ୍ଡେଜ୍ ଖୋଲି ଦେଇଥିଲେ। କପଡ଼ା ବାହାରିବା ପରେ ତାଙ୍କ ମୁଣ୍ଡରେ କୌଣସି ଆଘାତ ଚିହ୍ନ ଦେଖିବାକୁ ମିଳିନଥିଲା।
ये वीडियो बना रही थी तो मैं वीडियो
देखने दो ना, देखने दो ना, देखने दो ना।
ପଶ୍ଚିମବଙ୍ଗରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହିଳା ନିଜକୁ ତୃଣମୂଳ କଂଗ୍ରେସ କର୍ମୀ ଭାବରେ ପରିଚୟ ଦେଇ ବିଜେପି କର୍ମୀମାନେ ତାଙ୍କୁ ରାଜନୈତିକ ସଂଘର୍ଷ ସମୟରେ ଆକ୍ରମଣ କରିଥିବାର ଅଭିଯୋଗ କରୁଛନ୍ତି। ଭିଡିଓରେ ମହିଳାଙ୍କ ମୁଣ୍ଡରେ ଏକ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିବା ଦେଖିବାକୁ ମିଳୁଛି। ସେ ଦାବି କରୁଛନ୍ତି ଯେ ବିଜେପି ସମର୍ଥକମାନେ ତାଙ୍କୁ ନିର୍ମମ ଭାବେ ମାଡ଼ ମାରିଛନ୍ତି। ତେବେ ଘଟଣା ସେତେବେଳେ ନୂଆ ବଡ଼ ନେଇଥିଲା, ଯେତେବେଳେ କିଛି ଲୋକ କ୍ୟାମେରା ସମ୍ମୁଖରେ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କ ଦାବି ଉପରେ ପ୍ରଶ୍ନ ଉଠାଇଥିଲେ। ସେମାନେ ସର୍ବସାଧାରଣରେ ତାଙ୍କ ମୁଣ୍ଡରୁ ବ୍ୟାଣ୍ଡେଜ୍ ଖୋଲି ଦେଇଥିଲେ। କପଡ଼ା ବାହାରିବା ପରେ ତାଙ୍କ ମୁଣ୍ଡରେ କୌଣସି ଆଘାତ ଚିହ୍ନ ଦେଖିବାକୁ ମିଳିନଥିଲା।
ये वीडियो बना रही थी तो मैं वीडियो
देखने दो ना, देखने दो ना, देखने दो ना।
ପଶ୍ଚିମବଙ୍ଗରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହିଳା ନିଜକୁ ତୃଣମୂଳ କଂଗ୍ରେସ କର୍ମୀ ଭାବରେ ପରିଚୟ ଦେଇ ବିଜେପି କର୍ମୀମାନେ ତାଙ୍କୁ ରାଜନୈତିକ ସଂଘର୍ଷ ସମୟରେ ଆକ୍ରମଣ କରିଥିବାର ଅଭିଯୋଗ କରୁଛନ୍ତି। ଭିଡିଓରେ ମହିଳାଙ୍କ ମୁଣ୍ଡରେ ଏକ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିବା ଦେଖିବାକୁ ମିଳୁଛି। ସେ ଦାବି କରୁଛନ୍ତି ଯେ ବିଜେପି ସମର୍ଥକମାନେ ତାଙ୍କୁ ନିର୍ମମ ଭାବେ ମାଡ଼ ମାରିଛନ୍ତି। ତେବେ ଘଟଣା ସେତେବେଳେ ନୂଆ ବଡ଼ ନେଇଥିଲା, ଯେତେବେଳେ କିଛି ଲୋକ କ୍ୟାମେରା ସମ୍ମୁଖରେ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କ ଦାବି ଉପରେ ପ୍ରଶ୍ନ ଉଠାଇଥିଲେ। ସେମାନେ ସର୍ବସାଧାରଣରେ ତାଙ୍କ ମୁଣ୍ଡରୁ ବ୍ୟାଣ୍ଡେଜ୍ ଖୋଲି ଦେଇଥିଲେ। କପଡ଼ା ବାହାରିବା ପରେ ତାଙ୍କ ମୁଣ୍ଡରେ କୌଣସି ଆଘାତ ଚିହ୍ନ ଦେଖିବାକୁ ମିଳିନଥିଲା।
ये वीडियो बना रही थी तो मैं वीडियो
देखने दो ना, देखने दो ना।